ସାମୁଦ୍ରିକ ବାତ୍ୟା ତିତ୍ଲିର ପ୍ରଭାବ ବାଲେଶ୍ୱର ଜିଲ୍ଲାରେ ବି ଦେଖିବାକୁ ମିଳିଛି। ଗତକାଲି ଦିନ ତମାମ ଲାଗି ରହିଥିଲା ବର୍ଷା। ଅଧିକାଂଶ ତଳିଆ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଥିଲା। ଲଗାଣ ବର୍ଷା ଯୋଗୁଁ ଜଳକା ନଦୀ ବସ୍ତା ବ୍ଲକର ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସେହିଭଳି ମୟୂରଭଞ୍ଜ ଜିଲ୍ଲାର ଉପରମୁଣ୍ଡରେ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ପାଣି ସାମାନ୍ୟ ବୃଦ୍ଧି ପାଇଛି, ହେଲେ ଏହା ବିପଦ ସଂକେତଠାରୁ ତଳେ ପ୍ରବାହିତ ହେଉଛି। ଆଜି ବର୍ଷାର ପରିମାଣରେ ସାମାନ୍ୟ ହ୍ରାସ ପାଇବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ ଜିଲ୍ଲାର ପ୍ରମୁଖ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ରଶ୍ମି ରଞ୍ଜନ, ଯାହା ଆଶା କରାଯାଉଛି କି ଗୋଟେ ମାନେ ଆଶଙ୍କା ବି ରହିଛି କି ଛୋଟ ଧରଣର ବନ୍ୟା ଦେଖାଦେଇପାରେ ବୈତରଣୀ ସିଷ୍ଟମରେ। ଅନ୍ୟପଟେ ଦେଖିବା ବର୍ଷା ବି କାଲି ଦିନ ତମାମ ଲାଗି ରହିଥିଲା ବାଲେଶ୍ୱର ଜିଲ୍ଲାରେ, ତ ସ୍ଥିତିରେ କେତେ ଦୂର ସୁଧାର ଆସିଛି?
ନୀଳିମା, ଦେଖନ୍ତୁ, ପ୍ରକୃତରେ ଏଇ ଯୋଉ ବର୍ଷାର ଗତକାଲିଠାରୁ ଯୋଉଭଳି ଭାବରେ ଲାଗି ରହିଥିଲା, ଆଜି ଯଦିଓ ବର୍ଷା ଟିକେ ପରିମାଣ କମିଛି, କିନ୍ତୁ ବର୍ଷା ଆଜି ସକାଳୁ ଦେଖିବାକୁ ମିଳୁନି। କିନ୍ତୁ ତା ଗତକାଲି ଯୋଉ ବର୍ଷା ଏବଂ ଉପରମୁଣ୍ଡରେ ଯୋଉ ବର୍ଷା ହେଇଥିଲା, ତା ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାର ଯୋଉ ଉପରମୁଣ୍ଡରେ ବର୍ଷା ଫଳରେ ସୋନ ଏବଂ ବୁଢ଼ାବଳଙ୍ଗ ଏ ଦୁଇଟି ନଦୀରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଗମ୍ଭୀର ରୂପ ଧାରଣ କରୁଛି। କାରଣ ସୋନ ନଦୀରେ ଯଦି ଦେଖିବା, ନୀଳଗିରି ଅଞ୍ଚଳରେ ମଧ୍ୟ ବନ୍ୟା ବ୍ୟାପିଛି ଏବଂ 5ଟି ଗାଁ ବର୍ତ୍ତମାନ ବନ୍ୟା ଘେରରେ ମଧ୍ୟ ଅଛନ୍ତି। ଠିକ ସେଇଭଳି ଭାବରେ ବୁଢ଼ାବଳଙ୍ଗ ନଦୀର ବିପଦ ସଂକେତ ସ୍ତର ଯଦି ଆମେ ଦେଖିବା 8.13 ମିଟର ବୈତରଣୀ ଯୋଉ ବାରୁଣୀ ଛକ ନିକଟରେ, କିନ୍ତୁ ସେଠାରେ ଯଦି ଆଜି ସକାଳୁ ଦେଖିବା 8.22 ମିଟର ଉପରେ ବନ୍ୟା ଜଳ ପ୍ରଭାବିତ ହେଉଛି ବୁଢ଼ାବଳଙ୍ଗ ନଦୀରେ। ଠିକ ସେଇଭଳି ଭାବରେ ବସ୍ତା ବ୍ଲକର ମଥାନୀଠାରେ ଜଳକା ନଦୀ ମଧ୍ୟ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ସେଠାରେ 5.50 ମିଟର ବିପଦ ସଂକେତ ସ୍ତର ଥିବାବେଳେ ବର୍ତ୍ତମାନ 6.50 ମିଟର ଉପରେ ବନ୍ୟା ଜଳ ପ୍ରଭାବିତ ହେଉଛି। ଫଳରେ ଯୋଉ ବସ୍ତା ଏବଂ ବାଲିଆପାଳ ଭିତରେ ଯୋଉ ତେଜଗଳା ଗୋଟେ ଚଟାଣ ଅଛି, ସେ ଚଟାଣ ବର୍ତ୍ତମାନ ଉପରେ ପାଣି ଚାଲିବାକୁ ଆରମ୍ଭ କରୁଛି ଏବଂ ପାଣି ଚାଲିବା ଫଳରେ ବର୍ତ୍ତମାନ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହବ। କିନ୍ତୁ ଯଦିଓ ଏଇ ଯୋଉ ବୁଢ଼ାବଳଙ୍ଗ ନଦୀରେ ଯେଉଁଭଳି ଭାବରେ ବନ୍ୟା ଆସିଛି, ଏହା ଫଳରେ ବାଲେଶ୍ୱର ସଦର ବ୍ଲକର କିଛି ତଳିଆ ଅଞ୍ଚଳ ବର୍ତ୍ତମାନ ଜଳାର୍ଣ୍ଣବ ହେଇଥିବା ଆମେ ଦେଖିବାକୁ ପାଉଛୁ।
ତାହେଲେ ରଶ୍ମି ରଞ୍ଜନ, ଆମେ ଏଠି କ'ଣ କହିପାରିବା କି ବନ୍ୟା ସ୍ଥିତି ଉପୁଜିଛି କି ବାଲେଶ୍ୱର ଜିଲ୍ଲାରେ ନା ସମ୍ଭାବନା ରହିଛି?
କାରଣ ଏବେ ଯୋଉ
ଯଦି ବର୍ଷା ଲାଗି ରୁହେ, ଯାହା ଆପଣ କହୁଛନ୍ତି ବର୍ଷା କମିଛି ସତ, କିନ୍ତୁ ବର୍ଷା ହେଉଛି ଯେହେତୁ, ତେଣୁ ପାଣିର ସ୍ତର ବଢ଼ିବାର ଆଶଙ୍କା ରହିଛି କି? ବନ୍ୟା ପରିସ୍ଥିତି ଉପୁଜିପାରେ କି, ସେ ଆଶଙ୍କା କରାଯାଉଛି କି?
ନିଶ୍ଚିତ ଭାବରେ କୁହାଯାଇ ପାରିବ, କାରଣ ଯେଉଁଭଳି ଭାବରେ ଉପର ମୁଣ୍ଡରେ ଯୋଉ ପାଣି ବର୍ତ୍ତମାନ ଯେତିକି ବର୍ଷା ହେଇଛି, ଯେତିକି ମିଲିମିଟର ବର୍ଷା ହେଇଛି, ସେ ପାଣି ଯେତିକି ଗଡୁଛି ବର୍ତ୍ତମାନ, ଏହା ନିଶ୍ଚିତ ଭାବରେ ସେଇ ନଦୀ ମାନଙ୍କରେ ହିଁ ଆସିବ। ସୋନ ଏବଂ ବୁଢ଼ାବଳଙ୍ଗ ନଦୀରେ ଯେହେତୁ ଏ ପାଣି ଆସୁଛି, ଏହା ନିଶ୍ଚିତ ଭାବରେ ବନ୍ୟା ପରିସ୍ଥିତି ଦେଖାଦେଇଛି ଏବଂ ଗମ୍ଭୀର ମଧ୍ୟ ହବ ବୋଲି ଆଶା କରାଯାଉଛି। ସେଥିପାଇଁ ଜଳସମ୍ପଦ ବିଭାଗ ତତ୍ପର ଅଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ କହି ରଖିବା ପାଇଁ ଚାହିଁବି ଯେ ସୋନ ଏବଂ ଯୋଉ କାଳ, ଏଇ ଦୁଇଟି ଯୋଉ ଡ୍ୟାମ ଅଛି, ସୁନେଇ ଏବଂ କାଳ, ଏଥିରେ ଦୁଇ ଦୁଇଟି ଗେଟ୍ ବର୍ତ୍ତମାନ ଖୋଲାଯାଇଛି। 3500 କ୍ୟୁସେକ୍ ପାଣି ପ୍ରତି ଘଣ୍ଟାରେ ପ୍ରବେଶ କରୁଛି ଏବଂ ଏଇ ପାଣି ଯେତେବେଳେ ପ୍ରବେଶ କରୁଛି, ଏହା ନିଶ୍ଚିତ ଭାବରେ ଆହୁରି ଅଧିକ ପାଣି ବଢିବ ବୋଲି ଆଶା କରାଯାଉଛି। ସେଥିପାଇଁ ଜଳସମ୍ପଦ ବିଭାଗ ବିଭିନ୍ନ ଯୋଉ ଅଧିକାରୀ ମାନେ ଅଛନ୍ତି, ତାଙ୍କର ଯୋଉ ବ୍ଲକ ଲେଭେଲ ଅଧିକାରୀ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସଜାଗ ରଖିଛନ୍ତି।
ସତର୍କ ରଖାଯାଇଛି।
ଏବଂ ଯଦି ବର୍ଷା କମି
ତେବେ କହିବାକୁ ଗଲେ ବର୍ତ୍ତମାନ ଉତ୍ତର ଓଡ଼ିଶା ମାନେ ଖାସ କରି ବାଲେଶ୍ୱର କଥା ଯଦି ଦେଖିବା, ସ୍ଥିତି ଗମ୍ଭୀର ରୂପ ନେବା ପାଇଁ ଯାଉଛି, କାରଣ ଆଶଙ୍କା ଦେଖାଦେଇଛି ବନ୍ୟାର। ଯେହେତୁ ଉପରମୁଣ୍ଡରେ ପ୍ରବଳ ମାତ୍ରାରେ ବର୍ଷା ହୋଇଛି, ତେଣୁ ସେ ପାଣି ଗୁଡ଼ିକ ବର୍ତ୍ତମାନ ବୁଢ଼ାବଳଙ୍ଗ ଏବଂ ଜଳକା ନଦୀରେ ଉପରେ ବିପଦ ସଂକେତ ଉପରେ ପାଣି ପ୍ରବାହିତ ହେଉଛି। କିନ୍ତୁ ଅନ୍ୟପଟେ ପ୍ରଶାସନ ସତର୍କ ଦୃଷ୍ଟି ରଖିଥିବା ଯାହା ଆମ ପ୍ରତିନିଧି ସୂଚନା ଦେଇଛନ୍ତି।